10-15 ବର୍ଷ ହେଲାଣି ଆଜ୍ଞା, ସେଇ ଗୋଟେ କଥା, ଗୋଟେ ଜିନିଷ ଆମେ ସରକାରକୁ ଜଣେଇ ଦେଇ ଆସିଛେ ଯେ ଆମର ଯେଉଁ ଅସୁବିଧା ରହିଛି, ତାଙ୍କ ପାଖରେ ଆମେ କଥା ରଖିଛୁ। ବାରମ୍ବାର ରଖିବା ପରେ ବି ସେ ଆମର କୌଣସି ଧ୍ୟାନ ଦେଉନାହାନ୍ତି। ଆମେ ବହୁତ ଦୁଃଖିତ ଆଜ୍ଞା। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାମ ନାହିଁ ଆଜ୍ଞା। ଆଜି ବି ଆମେ ସେ ଲାଷ୍ଟରେ ଆମେ ସବୁ ଯେତିକି ସବୁ ଅଭିଭାବକ ଥିଲେ, ଆଜି ଗାର୍ଡ଼ିଆନ୍ ମିଟିଂ ଥିଲା ଆଉ ଆମେ ସମସ୍ତେ ମିଶିକି ଆଜି ଡିସାଇଡ଼୍ କରିଥିଲେ ଯେ ଆମେ ରାଜରାସ୍ତା ବନ୍ଦ କରିବୁ ଏବଂ ପିଲାମାନଙ୍କ ସାଙ୍ଗରେ ଅଭିଭାବକ, ଶିକ୍ଷୟିତ୍ରୀ ଯେଉଁମାନେ ଥିଲେ ଆଜି ଏଠି ସବୁ ଆମେ ରାସ୍ତା ଉପରେ ବସିଥିଲୁ। ଆମେ ସରକାରଙ୍କୁ ଜତେଇ ଦେଇତେ ଚାହୁଁଛେ ଯେ ଆମେ ବାର ବାର କହିବା ପରେ ବି ଆମର କୌଣସି ରେସ୍ପନ୍ସ ନାହିଁ। ନିଜେ ମଧ୍ୟ କଲେକ୍ଟରଙ୍କୁ ଆମେ 5 ଥର ଖଣ୍ଡେ ଭିଜିଟ୍ କରିସାରିଛୁ, ଚେୟାରମ୍ୟାନ୍ ଭିଜିଟ୍ କରିସାରିଛୁ, ୱାର୍ଡ଼ କାଉନସିଲରକୁ ଭିଜିଟ୍ କରିସାରିଛୁ। ପିଲାମାନେ ଏଠି ବସିକି ଖାଇବା ପାଇଁ ବି ଜାଗା ନାହିଁ। ରହିଲା ଟାଇଲ୍ ଘର କଥା, ଆଜିକୁ 6 ମାସ ଖଣ୍ଡେ ହେବ ସେଟା ବନ୍ଦ କରିଦିଆଯାଇଛି। ବାରମ୍ବାର ଟାଇଲ୍ ଗଳିବା ପରେ ଆମେ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ ସାଙ୍ଗରେ ବସିକି ଗୋଟେ ବୈଠକ କରିକି ସେ ଟାଇଲ୍ ଘର ବନ୍ଦ କରିଦିଆଯାଇଛି। କାହିଁକିନା ସେଠି ଛୁଆମାନଙ୍କୁ ବସେଇଲା ମାନେ ବିପଦ ଅଛି ଆଜ୍ଞା। ତ ସେ ସ୍କୁଲ ସେକଡ଼ ରୁମ୍ଟା ରହିକି ଯାହା ଆଜ୍ଞା, ନ ରହିକି ତାହା। ଆମେ ସେଥିପାଇଁ ଚାହୁଁଛୁ, ଆମକୁ ପ୍ରତିଶ୍ରୁତି ନ ଦେଇକି ଆମେ ଚାହୁଁଛୁ ଆମକୁ କାମ କରିକି ଦଉନ୍, ଯାହାଫଳରେ ଆମେ ସମସ୍ତେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
କିଛି ଛାତ ଘର ବି ରହିଛି ସ୍କୁଲରେ?
କିଛି ଛାତ ଘର ଦେଖୁନ୍ ଆଜ୍ଞା, ଛାତ ଘର କାମ ହେଇଛି, କିନ୍ତୁ ବହୁତ ନିମ୍ନମାନର। ଆଜି ବି ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ ଦେଖେଇଛି, ରିସେଣ୍ଟ ଏବେ ଏଇଠି ଯେଉଁ ମାଟି ଯେଉଁ ତଡ଼ା କଚିଲା, ଯେଉଁ ଛାତ ଯେଉଁ କଚିଲା, ଆପଣ ଯଦି କୌଣସି ପିଲା ଧର ସେଇ ଜାଗାରେ ଥାଆନ୍ତା, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ତା ପାଇଁ ଦାୟୀ କିଏ? ସେ ଜିନିଷଟା ଆମେ କଲେକ୍ଟରକୁ ବି ସେଇ କଥା ମୁଁ ଯେଉଁ 30 ତାରିଖ ଦିନ, ଜୁଲାଇ 30ରେ ଯେଉଁ ତାଙ୍କୁ ଯେଉଁ ଆପ୍ଲିକେସନ୍ ଦିଆହେଇଥିଲା, ତାଙ୍କୁ ବି ସେଇବେଳେ ସେଇ କଥାଟା ମୁଁ କହିଥିଲି। କଲେକ୍ଟର ମହୋଦୟ ମୋତେ କହିଥିଲେ ଯେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କର କାମ କରିଦେବି। କିନ୍ତୁ ମୁଁ ସେତେବେଳେ ବି ତାଙ୍କୁ କହିଥିଲି, ମୁଁ କହିଲି ଏଇଟା କୌଣସି ରାସ୍ତା ନୁହେଁ ସାର୍, ଯେଉଁଟାକି ଆମେ ଟିକେ କାଦୁଅ ହେଇଛି ବା ଟିକେ ଭାଙ୍ଗି ଯାଇଛି, ଆମେ ସାଇଡ଼୍ ଦେଇକି ଚାଲିଗଲେ ଆମେ ଚଳେଇ ଦେଇପାରିବା। ଏଟା ରହିଲା ସ୍କୁଲ କଥା ଆଜ୍ଞା, ଛୁଆମାନଙ୍କର ଭବିଷ୍ୟତ କଥା। ମୁଁ ଡାଇରେକ୍ଟଲି କଲେକ୍ଟର ମହୋଦୟଙ୍କୁ କହିଥିଲି, କାଲି ଯଦି କୌଣସି ଛୁଆର କୌଣସି କ୍ଷତି ହେଉଛି, ତାହେଲେ ଆପଣ ଡାଇରେକ୍ଟ ଦାୟୀ ରହିବେ।
ଆଗାମୀ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଯେତେ ଜଲ୍ଦି ହେବ। ଆଜି ଯେଉଁ ଭଳିଆ ଆମକୁ ସେଇ ପ୍ରତିଶ୍ରୁତିରେ ରଖିଦେଲେ, କାଉନସିଲର ଆସିକି ସିଏ କ'ଣ କହିଲେ, ଆମେ ଚେୟାରମ୍ୟାନ୍ ସାଙ୍ଗରେ କଥା ହେଲୁ, ଆମକୁ ସେଇ ପ୍ରତିଶ୍ରୁତିରେ ରଖିଦେଲେ, କିନ୍ତୁ ଆମେ ଏଟାରେ କୌଣସି ସାଟିସ୍ଫାଇ ନୁହେଁ ଆଜ୍ଞା। କେଉଁ ଯେତେ ଅଭିଭାବକ ଅଛନ୍ତି, କାହାରି ମନ ଶାନ୍ତି ନାହିଁ ଆଜ୍ଞା। ଆମକୁ ସେ ତ କହିଛନ୍ତି ସେପ୍ଟେମ୍ବର ମାସ କାମ ଆରମ୍ଭ କରିବେ ବୋଲି।
ଟାଇମ୍ ନେଲେ ପ୍ରତିଶ୍ରୁତି ଦେଇ?
ଯଦି ସେପ୍ଟେମ୍ବର ମାସ ସେ କାମ କରୁନାହାନ୍ତି, ତାହେଲେ ଆଜି ଯେଉଁ ଭଳି ଆମେ ରାସ୍ତାରେ ବସିଛୁ, କାଲି ଆଗାମୀ ଦିନରେ ଆହୁରି ବଡ଼ ଆନ୍ଦୋଳନ ଆକାରରେ ଆମେ ଓହ୍ଲେଇବୁ। ଏବଂ ସବୁଦିନକା ପାଇଁ ଯଦି ଆର କୌଣସି ମାନେ ଥଇଥାନ ଯଦି ନ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ସବୁଦିନକା ପାଇଁ ସ୍କୁଲ ଆମେ ବନ୍ଦ କରିଦେବୁ।
ଟାଇଲ୍ ହେଉଛି ବସେଇଥିଲେ ସବୁ ପାଠ ପଢ଼ିବା ପାଇଁ, ଟାଇଲ୍ ହେଉଛି ଗଳି ପଡ଼ିଲା। ଯଦି ପିଲାମାନଙ୍କ ଉପରେ ପଡ଼ିଥାନ୍ତା, କିଛି ହେଇଥାନ୍ତା, ତାହେଲେ କିଏ ବୁଝିଥାନ୍ତା? ସେଇଥିପାଇଁ ମୁଁ ବି ଗାର୍ଡ଼ିଆନ୍ ମିଟିଂଟା ଡାକିଥିଲି, ଆମେ ସବୁ ଆସିଛେ। ସେଇ ଯାହାନେ ଟିକେ କିଛି ପ୍ରତିଶ୍ରୁତି ମିଳିଲେ ଆମେ ଜାଣିବା ଯେ ଆମ ପୁଅ ଏକା ଭଲ ପଢ଼ିଲେ। ଯଦି ନ ପଢ଼ିବା ପାଇଁ କିଛି ନ ଆମେ ସ୍କୁଲ ବନ୍ଦ କରିଦେବା, ଆଉ ଅନ୍ୟ କେହି ସ୍କୁଲ ଏକାରେ ପଢ଼େଇବା। ଦେଖିଲେ ଯେ ଏଠି ଏମିତି ହେଉଛି, ଏମିତି ହେଉଛି, କିଛି କେହି ଷ୍ଟେଟମେଣ୍ଟ ନେଉନାହାନ୍ତି, ଆଉ ତାହେଲେ ଆମେ ଅନ୍ୟ ଆଡ଼େ ସ୍କୁଲ ଦେଖେଇବା।